ଜୟ ଜଗନ୍ନାଥ, ମୁଁ ହେଉଛି ମାନସ। ଫ୍ରେଣ୍ଡ, ଯେତେ ସବୁ ଟିକଟକ୍ ୟୁଜ୍ କରୁଥିଲେ ସେମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ଯାହାକି ଏତେ ସାରା ଲୋକ ଥିଲେ କି ବହୁତ କଷ୍ଟରେ ଭିଡ଼ିଓ କରି ଟିକଟକ୍ରେ ଅପଲୋଡ଼ କରୁଥିଲେ। ଟିକଟକ୍ ଇଣ୍ଡିଆରେ ବ୍ୟାନ୍ ହେଲା ପରେ ତାଙ୍କର ଭଲ ଭଲ ଭିଡ଼ିଓକୁ ସେ ନିଜ ମୋବାଇଲ ଡାଉନଲୋଡ଼ କରିପାରୁନାହାନ୍ତି। କିନ୍ତୁ ମୁଁ ଆଜି ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି, ଯାହାକି ଯାହାର ବି ଭିଡ଼ିଓକୁ ଆପଣ ନିଜ ମୋବାଇଲ ଡାଉନଲୋଡ଼ କରିପାରିବେ, ତା ସହିତ ଆପଣ ନିଜର ଟିକଟକ୍ ଭିଡ଼ିଓକୁ ନିଜ ମୋବାଇଲରେ ଡାଉନଲୋଡ଼ କରିପାରିବେ। ଟିକଟକ୍ ଭିଡ଼ିଓ ଡାଉନଲୋଡ଼ କରିବାର ପୁରା ସହଜ ଉପାୟ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ବୁଝିପାରିବେ। ଟିକଟକ୍ ଭିଡ଼ିଓକୁ ଆପଣ ଡାଉନଲୋଡ଼ କଲେ ଆପଣଙ୍କ ଫାଇଦା କ'ଣ ହେବ ନା, ଇଣ୍ଡିଆର ନୂଆ ନୂଆ ଯେଉଁ ଆପ୍ ଆସୁଛି ତା ଦେହରେ ଆପଣ ସେ ଭିଡ଼ିଓକୁ ଅପଲୋଡ଼ କରି ଲାଇକ୍ ଆଉ ଫଲୋଅର୍ସ ପାଇପାରିବେ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହୁଛି, ମନେ ରଖନ୍ତୁ, ସବୁ ଚାଇନିଜ୍ ଆପ୍ ଆଉ ଚାଇନା ପଡ଼ରୁ ବହୁତ ଦୂରରେ ରୁହନ୍ତୁ, ଆମ ଦେଶ ପାଇଁ ବହୁତ ଭଲ। ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ କ'ଣ କରିବେ, କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରରୁ ନ୍ୟୁ ଡିଭାଇସ୍ ଓପନ୍ କରିକି ସେଠି ଆପଣ ଟିକଟକ୍ର ୟୁଜର୍ ନେମ୍ଟାକୁ ସେଇଠି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଠିକ୍ ଦେଖନ୍ତୁ, 3 ନମ୍ବର LG boy Manas ମୋର ଟିକଟକ୍ ID। ତ ଏଇ 3 ନମ୍ବର ଯେଉଁ ଅଛି ଏଇଠି ଟିକଟକ୍ ପ୍ରୋଫାଇଲ୍, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ମୋର ପଳେଇ ଆସିଲା, ମୋ ID ପଳେଇ ଆସିଲା। ତ ଆପଣ ଯେଉଁ ଭିଡ଼ିଓକୁ ଚାହିଁବେ ସେ ଭିଡ଼ିଓ ଉପରେ କ୍ଲିକ୍ କରିକି, କ୍ଲିକ୍ କଲା ପରେ ଦେଖନ୍ତୁ ତଳେ ରାଇଟ୍ ସାଇଡ଼୍ରେ ଗୋଟେ 3 ଡଟ୍ ଥିବ, ତାର ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ର ଅପସନ୍ ଆସିବ, ସେଇଠିକିନା ଡାଉନଲୋଡ଼ କରିଦେବେ।
ଛାଡ଼ି ଚାଲିଗଲେ। ତ ସିଏ ବି ନିଜେ ବି କାନ୍ଦି ପକେଇଥାନ୍ତେ।
ଠିକ୍ ଅଛି, ପୁରା ସହଜ ଉପାୟ, ଆପଣ କରନ୍ତୁ, ତାପରେ ମୋତେ କହିବେ ଆପଣ ଏଇଟା ସକ୍ସେସ୍ ହେଉଛି କି ଭୁଲ ହେଉଛି, କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଜୟ ଜଗନ୍ନାଥ।